ପାର୍ଟନର ସତରେ ଭଲପାଏ ନା ଟାଇମ ପାସ୍ କରୁଛି? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣ ଯାହାକୁ ଭଲ ପାଆନ୍ତି, ସେ ଆପଣଙ୍କୁ ସତରେ ଭଲ ପାଉଛି ନା ଟାଇମ ପାସ୍ କରୁଛି, କେମିତି ଜାଣିବେ? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ତରିକା ଜଣାଇବି। ତେଣୁ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପ୍ରଥମ ପଏଣ୍ଟରେ ଆସୁଛି ବ୍ୟବହାରରେ ପରିବର୍ତ୍ତନ। ଆପଣଙ୍କୁ ନୋଟିସ୍ କରିବାକୁ ପଡ଼ିବ, ପାର୍ଟନରର ବ୍ୟବହାର ଓ କଥାବାର୍ତ୍ତାରେ ପରିବର୍ତ୍ତନ ଆସିଛି କି ନାହିଁ। ଆପଣଙ୍କୁ ସେ ନଜର ଅନ୍ଦାଜ କରୁଛି, ଆପଣଙ୍କୁ ଭ୍ୟାଲ୍ୟୁ ଦେଉନି, ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କ ମଜାକ ଉଡ଼ାଉଛି। ପାର୍ଟନରର ଏପରି ବିହେଭ ଦେଖୁଛନ୍ତି ତ ବୁଝିଯାଆନ୍ତୁ, ସେ ଆପଣଙ୍କ ଭାବନା ସହିତ ଖେଳୁଛି ଓ ଆପଣଙ୍କ ସହ ଟାଇମ ପାସ୍ କରୁଛି, ତା ସ୍ୱାର୍ଥ ପାଇଁ ଆପଣଙ୍କୁ ୟୁଜ୍ କରୁଛି। କାହିଁକି ନା ଯିଏ ସଚ୍ଚା ହୃଦୟରେ ଭଲ ପାଏ, ସେ ଆପଣଙ୍କୁ ଟାଇମ୍ ଦିଏ, ଆପଣଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ କରେ, ଆପଣଙ୍କ କଥା ମାନେ, ଆପଣଙ୍କୁ ପ୍ରାୟୋରିଟି ଦିଏ। ସଚ୍ଚା ହୃଦୟରେ କରାଯାଉଥିବା ପ୍ରେମରେ ଛଳନା, କାମବାସନା କି ସ୍ୱାର୍ଥପରତା ମନୋଭାବ ନଥାଏ। ପାର୍ଟନର ଏହାର ଓଲଟା କରୁଛି ତ ବୁଝିଯାଆନ୍ତୁ, ସେ ଆପଣଙ୍କ ଭାବନା ସହିତ ଖେଳୁଛି ଓ ତା ପ୍ରେମ ଟାଇମ ପାସ୍। ପଏଣ୍ଟ ନମ୍ବର 2, ୱାଦା ନ କରିବା। ଆପଣଙ୍କ ସହ ଯିଏ ଲାଇଫ ଟାଇମ୍ ରହିବ, ସାରା ଜୀବନ କଟାଇବାକୁ ଚାହିଁବ, ସେ ଆପଣଙ୍କ ସହ ଯାହା ବି ୱାଦା କରେ, ତାକୁ ନିଭାଇବାକୁ ଚେଷ୍ଟା କରେ। ଛୋଟ ହେଉ କି ବଡ଼, ସବୁ ପ୍ରକାର ପ୍ରମିସ୍ ପୁରା କରିବାକୁ ଚାହିଁବ। କାହିଁକି ନା ଆପଣଙ୍କ ପ୍ରତି ତାର ଆଗ୍ରହ ଅଛି, ଆପଣଙ୍କ ସହ ଲାଇଫ ଟାଇମ୍ ରହିବାକୁ ସେ ଇଣ୍ଟରେଷ୍ଟେଡ। ତେଣୁ ଆପଣଙ୍କୁ ମ୍ୟାରେଜ କରିବାକୁ ସେ ସଚ୍ଚା ହୃଦୟରେ ୱାଦା କରିବ ଓ ତାକୁ ନିଶ୍ଚିତ ନିଭାଇବ। ଆପଣଙ୍କ ସହ ଫ୍ୟୁଚର ପ୍ଲାନିଂ କରିବ, ଆପଣଙ୍କୁ ଆଡଭାଇସ୍ ଦେବ ଓ ଆପଣଙ୍କ ଆଡଭାଇସ୍ ମାନିବ। ପଏଣ୍ଟ ନମ୍ବର 3, ଗୁରୁତ୍ୱ ନ ଦେବା। ପାର୍ଟନର ତା ପର୍ସନାଲ କଥା ଆପଣଙ୍କ ସହ ସେୟାର କରୁନି, ଆପଣଙ୍କ ମତାମତ ମାଗୁନି କି ଆପଣଙ୍କୁ ଗୁରୁତ୍ୱ ଦେଉନି ତ ବୁଝିଯାଆନ୍ତୁ, ତା ପ୍ରେମ ଟାଇମ ପାସ୍। ଯିଏ ହୃଦୟରୁ ଭଲ ପାଏ, ସେ ଆପଣଙ୍କ ମତାମତକୁ ସମ୍ମାନ ଦିଏ, ତା ହୃଦୟର କଥା ଆପଣଙ୍କ ସହ ସେୟାର କରିବାକୁ ଭଲ ପାଏ। କିଛି ବି ଡିସିସନ ନେବା ପୂର୍ବରୁ ଆପଣଙ୍କ ମତାମତ ମାଗେନି କି ଆପଣଙ୍କୁ ଜଣାଇବାକୁ ଉଚିତ ଭାବେନି। ସେ କେବଳ ଟାଇମ ପାସ୍ କରୁଛି, ତା ହୃଦୟରେ ଆପଣଙ୍କ ପାଇଁ କିଛି ବି ଜାଗା ନାହିଁ। ପଏଣ୍ଟ ନମ୍ବର 4, ମନେ ପକାଇବା। ଆପଣଙ୍କ ପାର୍ଟନର ସ୍ପେଶିଆଲ ଦିନରେ ଆପଣଙ୍କୁ ମନେ ପକାଏନି। New year, birthday party, marriage party, family program ବା ଏମିତି କିଛି ସ୍ପେଶିଆଲ ଦିନମାନଙ୍କରେ ଆପଣଙ୍କୁ ୱିଶ୍ କରେନି କି ସେ ବିଷୟରେ ଆପଣଙ୍କୁ ଜଣାଏନି ତ ବୁଝିଯାଆନ୍ତୁ, ତା ପ୍ରେମ ଟାଇମ ପାସ୍। ଆପଣଙ୍କୁ ନେଇ ସେ ଆଦୌ ସିରିୟସ୍ ନୁହେଁ। ଏମିତି ପାର୍ଟନର ଠାରୁ ଆପଣ ଦୂରତା ବନାଇ ରଖିବା ଉଚିତ। ପଏଣ୍ଟ ନମ୍ବର 5, ଲୁଚାଇବାକୁ ଚେଷ୍ଟା କରିବା। ଆପଣଙ୍କ ପାର୍ଟନର ଅଧିକାଂଶ କଥା ଆପଣଙ୍କୁ ଲୁଚାଇବାକୁ ଚେଷ୍ଟା କରେ, ଆପଣଙ୍କୁ ମିଛ କହେ, ତା ପର୍ସନାଲ କଥା ଜଣାଏନି, ଅଧିକାଂଶ କଥା ଲୁଚାଇବାକୁ ଚେଷ୍ଟା କରୁଛି ତ ବୁଝିଯାଆନ୍ତୁ, ଆପଣଙ୍କ ପାଇଁ ସେ ପରଫେକ୍ଟ ନୁହେଁ। ଆପଣଙ୍କ ସହ ସେ ଲାଇଫ ଟାଇମ୍ ରହିବାକୁ ଚାହୁଁନି, କେବଳ ତା ସ୍ୱାର୍ଥ ପାଇଁ ଆପଣଙ୍କୁ ୟୁଜ୍ କରୁଛି ଓ ତା ପ୍ରେମ ଟାଇମ ପାସ୍।